ଥମ୍ବନେଲରୁ ଦେଖିକି ଆପଣ ଅବଭିୟସଲି ଜାଣିସାରିବେଣି ଆଜିର ଡେଷ୍ଟିନେସନ୍ କେଉଁଠିକି। ଆଜି ଆମେ ସେ ଆମ ଗାଁ ପାଖର ଗୋଟେ ଟୁରିଜିମ୍ ମାନଚିତ୍ରର ଅନ୍ୟତମ ପ୍ରମୁଖ ସ୍ଥାନ, ଯେଉଁଟା ମା ଭୂଇଆଣୀ। ସେଇ ଏନ୍ଏଚ୍ରୁ 1.5 କିଲୋମିଟର ଭିତରେ ହେବ ତାର ରାସ୍ତାଟା। ସୋ ଆପଣମାନେ ଆସିଥିବେ, ଏଇ ଲୋକାଲରେ କିଏ ବି ଆସିଥିବେ, ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠିକି ଛୁଟି ଆସୁଛନ୍ତି ଆଉ ବହୁତ ହି ସୁନ୍ଦର ହେଇଯାଇଛି ଏଇ ଜାଗାଟା। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ଆମେ ଏକ୍ସପ୍ଲୋର କରିବା। ତ ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟିଜ୍ ଗୁଡ଼ା ଚାରିପଟେ ହେଇଛି। ତ ଚାଲନ୍ତୁ ପୁରା ବୁଲିକି ଦେଖିବା। ଆଉ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ରିକ୍ୱେଷ୍ଟ କରି ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆପଣ ଦେଖିବାକୁ ପାଇବେ ସୁନ୍ଦର ସୁନ୍ଦର ସବୁ ବନ୍ୟଜନ୍ତୁଙ୍କର ଷ୍ଟାଚୁ ହେଇଛି। ସୋ ଏଇଟା ଗେଟ୍, ଆପଣ ଆସିଲେ ମାନେ ଏଇଠି ହିଁ ଆପଣ ଆପଣଙ୍କ ଭେହିକିଲକୁ ପାର୍କିଂ କରିଦେବେ। ସୋ ଆପଣଙ୍କର କାର୍ ଆସିପାରୁଛି ଏଠିକି, ସବୁ ଭେହିକିଲ୍ ଆପଣଙ୍କର ଆସିପାରିବ। ଆଉ ବଣଭୋଜି ପାଇଁ ଭାଇ ଗୋଟେ ଅଲଗା ପ୍ରକାର ଜାଗାଟା। ସୋ ଆପଣ ପାଣିର ବି ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ସୋ ଦେଖନ୍ତୁ, ସବୁ ଜିନିଷ ଆପଣ ପଲିଥିନ୍, କାଚ, ଲୁହା, ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ହେଇଛି ଅଛି। ସୋ ଆମେ ଟିକେ ଭିତରକୁ ଯିବା। ଦେଖନ୍ତୁ, ମନ୍ଦିର ଗେଟ୍ ସମ୍ମୁଖରେ ଯାନବାହନ ରଖନ୍ତୁ ନାହିଁ। ସୋ ଆପଣ ଦେଖନ୍ତୁ, ସୁନ୍ଦର ସୁନ୍ଦର, ମୁଁ କହୁଥିଲି ଆପଣଙ୍କୁ ଆକ୍ଟିଭିଟିଜ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ଫୁଲ ଗଛ ଲାଗିଛି, ସୋସା ଗଛ ବି ଲାଗିଛି। ଯାହା ହଉ, ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆକୁ ସୁସଜ୍ଜିତ କରାଯାଇଛି। କିନ୍ତୁ ପୂର୍ବରୁ ଏଇଟା ଏତେ ଡେଭଲପ୍ ନଥିଲା, କିନ୍ତୁ ଏବେ କାଳକ୍ରମ ସହ ବହୁତ ଜିନିଷ ବହୁତ ଗୁଡ଼ାଏ ଡେଭଲପ୍ ହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଆଜି ଯେହେତୁ ଏଇ ଟାଇମ୍ରେ କେହି ଆସିନାହାନ୍ତି, ଆଜି ଗୁରୁବାର ଅଛି। ଯଦି ଆପଣଙ୍କର ଶୁକ୍ରବାର ଥାନ୍ତା କି ଆପଣଙ୍କର ରବିବାର ଥାନ୍ତା, ସେଥିପାଇଁ ବହୁତ ସାରା ପର୍ଯ୍ୟଟକମାନେ ଏଠିକି ଆସିକି ଭୋଜି ଭାତ। ଆମର ଦେଖୁଥିବେ ଆପଣ, ସବୁ ଜେସିବିରେ ତଡ଼ା ଯାଇଛି। ଏଇସବୁ ଜିନିଷ ଗୁଡ଼ା ଆଗରୁ ହେଇନଥିଲା, ଏବେ କାଳକ୍ରମ ସହ ଡେଭଲପ୍ ହେଇଛି। ଆଉ ବହୁତ ସାରା ଗଛପତ୍ର ଲାଗିକି ଏ ଜାଗାଟା। ବିବାହ ମଣ୍ଡପ ଏଠି ହେଇଛି ବହୁତ ସୁନ୍ଦର ଭାବେ, କଲରଫୁଲ୍ ପୁରା। ଆଉ ଭୋଜି ଭାତ କରିବା ପାଇଁ ବି ଆପଣଙ୍କର ପଡ଼ିଯାଇଛି, ଆପଣ ଦେଖିପାରିବେ। ଭୋଜି ଭାତ କରିବା ପାଇଁ ପଡ଼ିଯାଇଛି, ସବୁ ଲାଗିଛି। ଆପଣ ସେପଟେ ପାଣିର ବ୍ୟବସ୍ଥା ମଧ୍ୟ ଦେଖିପାରିବେ। ବହୁତ ହି ସୁନ୍ଦର ସୁନ୍ଦର ପ୍ଲେସ୍। ଏଇଟା ରହିଲା ମାଙ୍କର ମନ୍ଦିର ନିର୍ମାଣ ଚାଲିଛି, ଆଗକୁ ମଧ୍ୟ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହୋଇଯିବ। ସୋ ପୁରା ବୁଲେଇକି ଆପଣଙ୍କୁ ଦେଖାଉଛି, ଆପଣଙ୍କର ମନଟା ନିଶ୍ଚିନ୍ତ ଭାବେ ଖୁସି ରହିବ। ସୋ ଆପଣ ଦେଖନ୍ତୁ, ଟିକେ ମଣ୍ଡପ ଭିତରକୁ ଯିବା। ମଣ୍ଡପ ଭିତରକୁ ତ ପୁରା ଯେହେତୁ ଟାଇମ୍ଟା ଟିକେ ରଫ୍ ଅଛି, ସେଥିପାଇଁ ବନ୍ଦ ବାନ୍ଦ କରିଛନ୍ତି। ମଣ୍ଡପ ଦେଖନ୍ତୁ, ଆପଣଙ୍କୁ ପୁରା ବୁଲେଇକି ଦେଖାଉଛି କେତେ ସୁନ୍ଦର ମଣ୍ଡପଟା। ଦେଖନ୍ତୁ, ଭୋଜି ଭାତ କରିକି ଆପଣମାନେ ଖାଇପାରିବେ। ସେପଟେ ପାଣିର ସିଷ୍ଟମ୍ ଅଛି, ତାଲା ମଧ୍ୟ ପଡ଼ିଯାଇଛି। ଭିତରେ ଭୋଜି ଭାତ ବର୍ଷା ହେଲେ ମଧ୍ୟ ରହିହେବ। ଆଉ ଏଇଟା ବିବାହ ମଣ୍ଡପ ଲାଗିଛି। ଯାହା ହଉ, ବଢ଼ିଆ ସୁନ୍ଦର ଜାଗାଟି। ସୋ ଆପଣ ଦେଖିପାରୁଥିବେ ମା ଭୂଇଆଣୀ। ମାଙ୍କର ଦୁଇପଟ ସାଇଡ଼୍ରେ ବିକଟାଳ ରୂପ ଦୁଇଟା ହେଇଛି। ଆମେ ଯିବା ଭିତରକୁ ଦେଖିବା। ସୋ ଏପଟେ ବୋଧେ କାମ ଚାଲିଛି, ସେଥିପାଇଁ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଏ ଜାଗାଟା ଉନ୍ନତି ହେଇଯାଇଛି। ସୋ ଦୁଇପଟ ସାଇଡ଼୍ରେ ଆପଣ ସିଂହ ଦେଖିବାକୁ ପାଇବେ। ଦେନ୍ ଆଉ ସବୁପଟେ ଆପଣଙ୍କର ବହୁତ ଚିତ୍ର ବିଚିତ୍ର କାରୁକାର୍ଯ୍ୟ ହେଇଛି। ଏଇସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ଏପଟ ସାଇଡ଼୍ରେ ବାବା ରହିବା ପାଇଁ କିଛି ଘର ହେଇଛି। ସୋ ଯେହେତୁ ମନ୍ଦିର ଅଧଗଢ଼ା ହେଇକି ଅଛି, ସୋ ନିର୍ମାଣ ମଧ୍ୟ ଚାଲିଛି। ଆଉ ଆପଣ ଦେଖିପାରୁଥିବେ ମୋ ଦେଖିବା, ବାବା ଯାହା ହଉ ଆମର କଥା ମାନିକି ମାଆଙ୍କର ମନ୍ଦିରକୁ ଫିଟେଇଲେ ଆମ ପାଇଁ। ମା ବୁଢ଼ୀ ଭୂଇଆଣୀ ଦେଖନ୍ତୁ, ଆମ ଗାଁ ପାଖର, କିନ୍ତୁ ମୁଁ ଏଇ ଜିନିଷଟାକୁ ଉଠେଇ ନଥିଲି। ସୋ ଦେଖନ୍ତୁ ମାଆଙ୍କର ରୂପ, ପଛ ଗୋଟେ ମା ବସିଛନ୍ତି, କିନ୍ତୁ ମାଆଙ୍କର ମୁଖ୍ୟ ଏଇଟା। ମା ଏଇଠୁ ହିଁ ଆବିର୍ଭାବ ହୋଇଛନ୍ତି। ଆଉ ମାଆଙ୍କର ମୁଖ୍ୟ ପର୍ବ ହେଲା ଧନୁ ସଂକ୍ରାନ୍ତି। ତ ଆମେ ଟିକେ ମାଆଙ୍କର ଇତିହାସ କିମ୍ବଦନ୍ତୀ ସମ୍ପର୍କରେ ବାବାଙ୍କଠୁ ପୁରା ଟିକିନିକି ଭାବେ ଜାଣିବା। ତ ବାବାଙ୍କୁ ଆମେ ପଚାରିବା କେବେଠୁ କ'ଣ ଏଠି ରହିଲେଣି, ଆଉ ମାଆଙ୍କ ବିଷୟରେ, ମାଆଙ୍କର ଅନୁଭୂତି, ମାଆଙ୍କର ପ୍ରକୃତିର ଯିବା ଆସିବା କରନ୍ତି ନାହିଁ, ସବୁ ଜିନିଷ ଆମେ ଜାଣିବା। ତ ଆଜ୍ଞା, କୁହନ୍ତୁ ମାଆଙ୍କ ବିଷୟରେ।
ମା ମୋର ଜଗତ ଜିତା, ମୋ ମା ଜଗତ ଜିତା। ମୋ ମାକୁ ଯାହା କହିବ କହିଥା।
ଆଜ୍ଞା,
ମୋ ମା ଜଗତ ଜିତ, ମୋ ମାଆକୁ ଯାହା କହିବ କହିବ। ଆମେ 3 ମାସ ହେଲା ଏଠି ଆସିକି।
ଆଚ୍ଛା, ଆପଣ ଆସିବା ପରେ ମାଙ୍କର କିଛି ଅନୁଭୂତି ଆପଣ ଟିକେ କୁହନ୍ତୁ।
ହଁ, ଅନୁଭୂତି ମା ଆମକୁ ଯେତେବେଳେ ଆଇଲା, ମୋତେ ଚାରି ଦିଗ ଅନ୍ଧାର କରିକି ଆଇଲା ସେଠୁ କଡ଼ାବନ୍ଧରୁ। ଚାରି ଦିଗ ଅନ୍ଧାରକୁ ମୁଁ ଏମିତି ଆରବାରେ ଥିଲି, ଆଉ ସେ ଗାଁ ଯାକ ସମସ୍ତିକି ମୁଁ ଥିଲି ଭଲରେ। ମା ପୂଜା ରହିଗଲା ଯେ ମୋ ପିଲା ମୋତେ ଡାକିକି ଆଣିଲା ତା ଅନୁଭୂତି। ଯେତେବେଳେ ଯାହା ମୁଁ ଇଚ୍ଛା କରିଛି, ମୋ ମା ଆଣିକି ମୋତେ ଦେଉଛି।
ଆଜ୍ଞା ଆଜ୍ଞା ଆଚ୍ଛା, ଭକ୍ତମାନଙ୍କର ମନସ୍କାମନା ହେଇଛି କିଛି ପୂର୍ଣ୍ଣ ହେଇଛି କି? ଏଠି ଆସିକି ଅଛନ୍ତି, ସବୁ ଆପଣଙ୍କୁ କହିଛନ୍ତି ଆପଣ ଏଇ 3 ମାସ ଆସିବା ଭିତରେ?
ହଁ, 3 ମାସ ଭିତରେ ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି। ସେ ମଧ୍ୟ ହରିବୋଲ ମଧ୍ୟ ହେଉଛି। ମାଲୋ ଭୂଇଆଣୀ ମା, ଏ ବୋଲଗଡ଼ ଗ୍ରାମକୁ ତୁ ଘଣ୍ଟ ଘୋଡ଼େଇ ରଖିଛୁ।
ଆଚ୍ଛା, ଆମର ଏଠି ମୁଖ୍ୟ ପର୍ବ କ'ଣ କ'ଣ ହେଉଛି, ଆପଣ କିଛି ଜାଣିଛନ୍ତି କି?
ହଁ, ଏଇ ଧନୁଯାତ୍ରା ବୋଲି।
ଆଚ୍ଛା ଆଚ୍ଛା
ଧନୁଯାତ୍ରା ବୋଲି ଜାଣିଛି। ମୁଁ 3 ମାସ ହେଲା ଏଠି ଆସିକି।
ଆଚ୍ଛା, ଆପଣ ଏମିତି ଏଇ ଯେଉଁ ରାତିରେ କିଛି ମାଙ୍କର ଯିବା ଆସିବା ଏସବୁ ଜିନିଷ କିଛି ଆପଣ କିଛି ଫିଲ୍ କରିପାରୁଛନ୍ତି କି, ମା ଏଠିକି ଆସୁଛନ୍ତି, ଏଠୁ ଯାଉଛନ୍ତି ସବୁ? ଆପଣ ଶୁଣିପାରିଲେ ମାଙ୍କ ବିଷୟରେ କେତେ ସୁନ୍ଦର ଭାବେ ଆମର ବାବା ମହାଶୟ ବର୍ଣ୍ଣନା କଲେ। ଏଇଠି ବାବା ଆମର 3 ମାସ ହେଲା ଆସିକି ଅଛନ୍ତି। ଆଗରୁ ବି ଆହୁରି କେତେ ବାବା ଆମର ଏଠି ଥିଲେ, ଯାଇଛନ୍ତି। ଆଉ ଏଇ ଜାଗାଟା ସେତେ ଡେଭଲପ୍ ହେଇନଥିଲା, ଉନ୍ନତି ହେଇନଥିଲା, କିନ୍ତୁ ଏବେ ଏ ଜାଗାଟା ବହୁତ ଉନ୍ନତି ହେଲାଣି। ବହୁତ ସାରା ପର୍ଯ୍ୟଟକମାନେ ଏଠିକି ମାଙ୍କର ଦର୍ଶନ କରିବା ପାଇଁ ଛୁଟି ଆସୁଛନ୍ତି, ତା ସହିତ ବଣଭୋଜି କରିବା ପାଇଁ ବି ଆସୁଛନ୍ତି। ଆଉ ବହୁତ ସୁନ୍ଦର ଜାଗାଟିଏ, ବହୁତ ନ୍ୟାଚୁରାଲ ପ୍ଲେସ୍। ଆଉ ମାଙ୍କର ତ କଥା ବର୍ଣ୍ଣନା କରିବା, ଯେହେତୁ ଆମ ଗାଁ ପାଖରେ, ମୁଁ ବହୁତ ସବୁ ଜିନିଷ ଜାଣିଛି, ସୋ ସେଥିପାଇଁ ମାଙ୍କର କଥା ବର୍ଣ୍ଣନା କରିବା ଅସୀମ ଆଉ ବହୁତ ସୁନ୍ଦର। ଆପଣ ଯାହା ମନେ ଆସିବେ, ମା ନିଶ୍ଚିନ୍ତ ଭାବେ ଆପଣଙ୍କୁ ମାଙ୍କର ହାତ ଖୋଲିକି ଆପଣଙ୍କୁ ଦେଇଦେବେ। କିନ୍ତୁ ବିଶ୍ୱାସ କରିବା ଦରକାର, ଆଉ ବିଶ୍ୱାସ ନ କଲେ ଆପଣଙ୍କର କୌଣସି ପ୍ରକାର ଫଳପ୍ରଦ ହେବ ନାହିଁ ଯାହା ବି ମନାସିବେ। ସୋ ଆପଣ ବିଶ୍ୱାସରେ ଆସିବେ, ମାଙ୍କର ଧ୍ୟାନ କରିବେ, ମାଙ୍କ ସବୁ ଜିନିଷ ମାଗିବେ।